ଭୂମିରେ ପ୍ରଥମ ଥର ପାଇଁ ଖେଳ।ଗଲା ରୋଇଂ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏଭଳି ଆୟୋଜନ କରାଯାଇଛି। ଦେଶରେ ପ୍ରଥମ ଥର ଆୟୋଜିତ ହୋଇଛି ଏହି ନିଆରା ଅଲ୍ ଇଣ୍ଡିଆ ଇଣ୍ଡୋର ରୋଇଂ ଚାମ୍ପିଅନସିପ୍, ଯାହା ଖେଳ ପ୍ରେମୀମାନଙ୍କ ପାଇଁ ବିଶେଷ ଆକର୍ଷଣ କେନ୍ଦ୍ର ବିନ୍ଦୁ ପାଲଟିଛି। ଏପ୍ରିଲ 8ରୁ 11 ପର୍ଯ୍ୟନ୍ତ ଚାଲୁଥିବା ଏହି ପ୍ରତିଯୋଗିତାରେ ଓଡ଼ିଶା ସହିତ ଦେଶର ବିଭିନ୍ନ ପ୍ରାୟ 25ଟି ରାଜ୍ୟରୁ ସହସ୍ରାଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ସମେତ ବିହାର, ରାଜସ୍ଥାନ, ଗୁଜରାଟ, ତେଲେଙ୍ଗାନା ଭଳି ବିଭିନ୍ନ ରାଜ୍ୟର ଖେଳାଳିମାନେ ଏହି ଚାମ୍ପିଅନସିପ୍ ଭାଗ ନେଇଛନ୍ତି। ସାଧାରଣତଃ ରୋଇଂ ପାଣିରେ ନୌକା ଓ ଆହୁଲା ମାଧ୍ୟମରେ ଖେଳାଯାଉଥିବା ବେଳେ ଏହି କ୍ରୀଡ଼ାକୁ ନୂତନ ରଙ୍ଗରେ, ଇଣ୍ଡୋର ପରିବେଶରେ, ଆଧୁନିକ ଜିମିଂ ଇକ୍ୱିପମେଣ୍ଟ ସହିତ ନୂତନ ରୂପ ଦିଆଯାଇଛି, ଯାହା ଖେଳାଳିମାନଙ୍କ ପାଇଁ ଏହା ଏକ ନୂଆ ଅନୁଭବ ସୃଷ୍ଟି କରିଛି। ଏହି ଐତିହାସିକ ଚାମ୍ପିଅନସିପ୍ ଉଦ୍ଘାଟନୀ ଉତ୍ସବ ଅତ୍ୟନ୍ତ ଆଖିଦୃଶିଆ ଭାବରେ ଆୟୋଜିତ ହୋଇଥିବା ବେଳେ ଜାତୀୟ, ଅନ୍ତର୍ଜାତୀୟ ରେଫରି, ରୋଇଂ ଆସୋସିଏସନର ଅଧିକାରୀମାନଙ୍କ ସହିତ କଟକ ମେୟର ସୁବାସ ସିଂ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଏଇଟା ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ଇଣ୍ଡୋର ରୋଇଂ championship ହେଉଛି। ଏଥିରେ ଜୁନିୟର, ସିନିୟର ସବୁ କ୍ୟାଟେଗୋରୀ ଅଛି ହେଉଛି। ପାଖାପାଖି 54 ଆଇଟମରେ ହେଉଛି ଏବଂ ଆମ ଓଡ଼ିଶା ପାଖାପାଖି 23ଟା ଆଇଟମରେ ଯୋଗ ଦେଇଛନ୍ତି। ଆଉ ଏଇଟା ପ୍ରଥମ ଥର ପାଇଁ ହେଉଛି, ଯେଟା କି ପାଣିରେ ହୁଏ, ବୋଟରେ ହୁଏ। ଏଇଟା same strength, same stamina, same ପ୍ରକାରର ଜିନିଷ, କିନ୍ତୁ ଏଥିରେ ମେସିନରେ ବସିବେ, ସେଥିରେ ବୋଟରେ ବସିବେ। ସେଥିରେ ବୋଟ ଟିକେ ବାଲାନ୍ସ କରିବାକୁ ପଡୁଥିଲା, ଏଠି ମେସିନରେ ବାଲାନ୍ସ କରିକି ଆପଣ ଚଲେଇବେ। ସେମ୍ ବାଲାନ୍ସ ସବୁ ଦରକାର, ସେମ୍ ଇମ୍ପାକ୍ଟ ସବୁଥିରେ ପଡିବ, କିନ୍ତୁ ପାଣି ବିନା, ବୋଟ ବିନାରେ ଏଇଟା ରୋଇଂଟା କରୁଛି। କାରଣ ଏଇଟା ଆମର ଯେହେତୁ ସବୁ ଜାଗାରେ ପାଣିର ଅଭାବ, ଲମ୍ବା ଆଟଲିଷ୍ଟ ହାଫ କିଲୋମିଟର ପାଣି ନ ମିଳିଲେ ହେଇପାରିବନି। ପାଣି ମିଳିଲା ବେଳକୁ, ଯୋଉଠି ପାଣି ମିଳୁଛି ଧର ରୁରାଲ ଏରିଆରେ, ସେଠି କୋଚ୍ ମିଳିବା, ସେଠି ବୋଟ ରଖିବା ଭେରି କଷ୍ଟଲି ଗେମ୍ ହେଇଯାଉଛି। ତେଣୁ ସେଥିପାଇଁ ଆମେ ତାକୁ ପପୁଲାରାଇଜ କରିବା ପାଇଁ ଅଳ୍ପ ଜାଗାରେ ଆମର ପାଣି ବ୍ୟବସ୍ଥାରେ ପାଣିରେ ଅଛି, ବାକି ସବୁ ଜାଗାରେ ଏମିତି ଇଣ୍ଡୋର ରୋଇଂ ପପୁଲାର କରିକି ତାପରେ ପିଲାଙ୍କୁ ଆଣିକି ଆମେ ପାଣିରେ କରିବା। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଅଛି ଆଉ ଓଡ଼ିଶା ଆମକୁ ହୋଷ୍ଟ ହିସାବରେ ମିଳିଛି।
ଓଡ଼ିଶା ଟିମ୍ ଯେହେତୁ ଭାଗ ନେଇଛି?
ଓଡ଼ିଶାର ବହୁତ ଭଲ ମେଡାଲ ମିଳିବ ଏବଂ ଭାଗ ନେଇଛି ଏବଂ ଓଡ଼ିଶାରେ ଆମେ ପାଖାପାଖି 33 ଜଣ ପିଲା ଭାଗ ନେଇଛନ୍ତି ଆଉ ସେମାନେ ଭଲ କରିବେ ବୋଲି ଆଶା। ପାଖାପାଖି ସବୁ ଷ୍ଟେଟରୁ ଆସିଛନ୍ତି, ପ୍ଲସ୍ ଇଣ୍ଡିଆନ ଆର୍ମି ଆସିଛନ୍ତି, ଇଣ୍ଡିଆନ ନେଭି ଆସିଛନ୍ତି, ପ୍ଲସ୍ ଆପଣଙ୍କର ମାନେ ପାଖାପାଖି 483 ପିଲା ପାର୍ଟିସିପେଟ୍ କରୁଛନ୍ତି, ଅଫିସିଆଲ କୋଚ୍ ଅଲଗା, ତେଣୁ ପାଖାପାଖି 550 ଲୋକଙ୍କର ଏଠି ଗ୍ୟାଦରିଂ।
मेरा नाम अजय यादव, आर्मी टीम से खेल रही हूँ मैं।
आज चैंपियनशिप हो रही है, क्या जानना चाहते हैं इस खेल के बारे में?
इतना पॉपुलर स्पोर्ट तो नहीं है इंडिया में, बट अभी धीरे धीरे ग्रो कर रहा है। It is very good and इस साल तो बहुत सारी कैटेगरीज ओपन हो गई, like mix, relay, individual, men, women दोनों के लिए, तो थोड़ा और बढ़ावा मिल रहा है। Is good, काफी अच्छा स्पोर्ट है। लोगों को थोड़ा और अवेयर होना चाहिए इसके बारे में या।
पानी में चलता है इसलिए तो कैसे खेलेंगे?
मेरा मैच हो गया ऑलरेडी, मेरी रेस हो गई है।
कैसा था?
It was good, second position थी। I was in mix, light weight mix.
ଖେଳାଳିମାନଙ୍କ ଉତ୍ସାହ, ଦର୍ଶକମାନଙ୍କ ଭିଡ଼ ମଧ୍ୟରେ ଏହି ଇଣ୍ଡୋର ରୋଇଂ ପ୍ରତିଯୋଗିତା ଓଡ଼ିଶାର କ୍ରୀଡ଼ା ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି। କଟକରୁ ଶତଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।